ଆଉ କିଛି ସମୟ ପରେ ଶୁଭ ବେଳା ବି ଗଡ଼ିଯିବ, ବାହାଘର ହେଇପାରିବ ନାହିଁ। କିଛି କର ହରି, ନହେଲେ ତମ ଝିଅର ଭବିଷ୍ୟତ ପୁରା ଅନ୍ଧାରକୁ ଚାଲିଯିବ। ତମ ପରିବାର ପାଇଁ ବଡ଼ ବିପତ୍ତି ଚାଲି ଆସିବ।
କ'ଣ କରିବି, କ'ଣ କରିବି ମୁଁ? ସ୍ୱରାଜ ତ ଯାଇ ସାରିଛନ୍ତି, ଏବେ ମୁଁ ତାକୁ କୋଉଠୁ ପାଇବି? ଆରେ, କିଏ ଯାଅ ତାକୁ ଖୋଜ, ଫେରେଇ ଆଣ।
ହରିଶ କାକା, ପାଗଳ ହେଇଯାଇଛ ତମେ? ତମେ ଏବେ ବି ଭାବୁଛ ତମ ଝିଅର ବାହାଘର ସେ ଚୋର ଖଣ୍ଟ ବଦମାସ ସାଙ୍ଗରେ କରିଥାନ୍ତ ବୋଲି? କରସେ ତମେ କେମିତି କଥା ଚିନ୍ତା କରିପାରୁଛ? ଯଦି ସେ ଲୋକ ଆସିକି ପାଦ ବି ଧରେ ନା, ତଥାପି ମୁଁ କହିବି ସେ ଲୋକ ସହିତ ବାହାଘର କରିବା ବିଲକୁଲ ବି ଉଚିତ ନୁହେଁ।
ଏସବୁ ସହରୀ କଥା ତମ ପାଖରେ ରଖ ବାବୁ। ଶୁଣିପାରିଲନି ନନା କ'ଣ କହିଲେ? ରାତି ପାଇବା ଆଗରୁ ଯେମିତି ବି ହଉ, ଯାହା ସାଙ୍ଗରେ ହଉ, ତୁଳସୀର ବାହାଘର ନିହାତି ହେବା ଦରକାର। ନହେଲେ ସିଏ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିଯିବ। ତମର କ'ଣ ଅଛି ବାବୁ? ତମେ ତ ସହରରୁ ଆସିଛ, ଦି ଚାରି ପଦ ବଡ଼ ବଡ଼ କଥା କହିକି ଚାଲିଯିବ, ହେଲେ ତୁଳସୀ ଜୀବନଟା ନର୍କ ପାଲଟିଯିବ ନା। ସାରା ଜୀବନ ତାକୁ କେହି ବି ବାହା ହେବେନି, ସିଏ ଏମିତି ଅଭିଆଡ଼ି ହେଇକି ରହିଯିବ।
ଆରେ, ଇଏ ଆପଣ କି କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ହରି, କିଏ ବୁଝୁ କି ନ ବୁଝୁ, ଏ ଗାଁର ନୀତି ନିୟମ ତମେ ତ ବୁଝିଛ ନା? ତମେ ତ ଜାଣିଛ ନା ମଙ୍ଗୁଳା କନ୍ୟା ହେଲେ କ'ଣ ହୁଏ? ସେ ଲୋକଟା ଖାଲି ତମ ଟଙ୍କା ସୁନା ଗହଣା ଚୋରି କରିକି ନେଇନି ହରି, ତା ସାଙ୍ଗରେ ତମ ଝିଅର ଜୀବନଟାକୁ ବି ନଷ୍ଟ କରିଦେଇଗଲା। ଭାବିନିଅ ତମ ଝିଅର ହସ ଖୁସିର ଜୀବନ ଏଇଠି ସରିଗଲା।
ହଁ, କଣ ହେଲା? ଖସିଗଲ? ବାସ୍ ବାସ୍, ତମକୁ କେହି ଧରି ପାରିଲେନି?
ମ୍ୟାଡ଼ାମ, ଏ ସ୍ୱରାଜକୁ ଧରିବା ଏତେ ସହଜ କଥା ନୁହେଁ। ମୁଁ ଆପଣଙ୍କୁ କହିଥିଲି ନା, ହଜାର ଲୋକ ଥିଲେ ବି ଏ ସ୍ୱରାଜ ସେମାନଙ୍କ ଆଖିରେ ଧୂଳି ଦେଇ ତାଙ୍କୁ ଚକମା ଦେଇ ପଳେଇ ଆସିବ ବୋଲି।
ଆରେ ହଁ ହଁ, ମୁଁ ଜାଣିଛି ତମେ କି କମାଲ ଆକ୍ଟିଂ କରୁଛ। ଏଠୁ ସେ ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି। ଆଚ୍ଛା କହିଲ, ତମେ ସେମାନଙ୍କୁ କେମିତି ଚକମା ଦେଲ?
ବହୁତ ଇଜି ଥିଲା ମ୍ୟାଡ଼ାମ। ସେମାନେ ସବୁ ବେଦୀ ପାଖରେ ବାହାଘର କାମରେ ବ୍ୟସ୍ତ ଥିଲେ। ଆମ ପାଖରେ ଜଣେ ଲୋକ ଆମ କଥା ବୁଝିବା ପାଇଁ ଥିଲା, କିନ୍ତୁ ମୁଁ ତାକୁ କିଛି ଜିନିଷ ଆଣିବା ବାହାନାରେ ତାକୁ ସେଠୁ ପଠେଇଦେଲି। ଆଉ ତାପରେ କ'ଣ, ତାପରେ ଆମେ ସେଠୁ ସବୁ ଟଙ୍କା ସୁନା ଗହଣା ଧରି ବଡ଼ ଆରାମସେ ସେଠୁ ପଳେଇ ଆସିଲୁ। ଆଉ ଆମ ପୂଜ୍ୟ ଶ୍ୱଶୁର ମହାଶୟ ସେ ସବୁକୁ ଆମେ ବସିଥିବା ପାଖ ରୁମ୍ରେ ଆମ ସୁବିଧା ପାଇଁ ରଖିଦେଇଥିଲେ। ତେଣୁ ଆମ ପାଇଁ ଆହୁରି ସୁବିଧା ହେଇଗଲା ମ୍ୟାଡ଼ାମ।
ବିଚରା ହରିଶ, ଏବେ ତ ତା ଆଖିରୁ ଲୁହ ଶୁଖୁନଥିବ। କେଜାଣି ସେ ତୁଳସୀର ଅବସ୍ଥା ବି କ'ଣ ହଉଥିବ। ସ୍ୱରାଜ, ସାବାସ, ତମେ ବହୁତ ବଢ଼ିଆ କାମ କରୁଛ।
ତାହେଲେ ମ୍ୟାଡ଼ାମ, ତା ବଦଳରେ ମୋ ପେମେଣ୍ଟଟା କେବେ ମିଳିବ କୁହନ୍ତୁ? ଆପଣଙ୍କର ଏ କାମ ପାଇଁ ମୋତେ ବହୁତ କସରତ କରିବାକୁ ପଡ଼ିଛି ମ୍ୟାଡ଼ାମ।
ହଁ ହଁ, ବ୍ୟସ୍ତ ହୁଅନି। ଆରେ ତମେ ଏତେ ପରିଶ୍ରମ କରୁଛ ଯେତେବେଳେ, ତମ ପେମେଣ୍ଟ ତମକୁ କେମିତି ମିଳିବନି? ଶୁଣ, ମିଳିବ, ଠିକ୍ ଟାଇମ୍ରେ ତମ ପେମେଣ୍ଟ ଯାଇ ତମ ପାଖରେ ପହଞ୍ଚିଯିବ। ସ୍ୱରାଜ, ମୁଁ ରହିଲି। ବାସ୍ ବାସ୍, କାମ ହେଇଗଲା। ଆମେ ଯେମିତି ଚାହୁଁଥିଲେ କାମଟା ସେମିତି ହେଇଗଲା। ଏବେ ତୁଳସୀର ଜୀବନ ସବୁଦିନ ପାଇଁ ଅନ୍ଧାର। ନା ସେ ତୋ କଉଡ଼ର ଚାକରାଣୀ ଆଉ ସେ ଅନ୍ଧାରରୁ ବାହାରକୁ ବାହାରିବ, ନା ଆମମାନଙ୍କ ରାସ୍ତାରେ ସେ କଣ୍ଟା ହବ।
ଠିକ କହିଛ, ମାନିଗଲି ମୁଁ ତୁମକୁ। ହଁ, ତୁମେ ଏମିତି ବଢ଼ିଆ ପ୍ଲାନ୍ କଲ ଯେ ନା ତୁଳସୀ ବୁଝିପାରିଲା, ନା ଚନ୍ଦନ କି ନା ଚିତ୍ରା ଭାଉଜ ବୁଝିପାରିଲେ। ରିମୋଟ ଏଇଠି ଚିପିଲ, ବୋମା ଯାଇ ତୁଳସୀ ଗାଁରେ ଫୁଟିଲା, ଆଉ ତୁଳସୀ ଆମ ରାସ୍ତାରୁ ସଫା।
ବାସ୍ ବାସ୍, ଏବେ ସେ ତୁଳସୀ ଗାଁ ଘରେ ବସି କାନ୍ଦିବା ଛଡ଼ା ତା ପାଖରେ ସାରା ଜୀବନ ଆଉ କିଛି ବି ବାଟ ନାହିଁ।
ବିଚାରୀ ସହରକୁ ଆସିଥିଲା କ'ଣ ପାଇଁ, ଆଉ ତା ସାଙ୍ଗରେ ହେଲା କ'ଣ?
ଏଇ ସମର, ମୁଁ ଯାଉଛି, ଏ ଖବରଟା ଘରେ ସମସ୍ତଙ୍କୁ ଦେଇଦେବି।